ଆପଣଙ୍କର ଯୋଉ ଆପଣ ଯୋଉ ସେ ଟୁଙ୍ଗୁରୁ ଆଉ ଯୋଉ ଆମର ବର୍ଷା ବିରୁଦ୍ଧରେ ଯୋଉ ଏଫଆଇଆର ଦେଇଛନ୍ତି, ସେଇ ବିଷୟରେ ଜାଣିବାକୁ ଚାହୁଁଛି ଟିକେ। ଆପଣଙ୍କ ମତାମତ ବାଇ ଫୋନରେ ଦେଇଦିଅନ୍ତୁ।
ଆଜ୍ଞା।
କୁହନ୍ତୁ।
ଆଜ୍ଞା।
କ'ଣ ଆପଣଙ୍କର ଅଭିଯୋଗ କୋଉ ଥାନାରେ କଲେ ଆଉ କାହିଁକି କଲେ ଆପଣଙ୍କର ଅଭିଯୋଗ?
ନିଶ୍ଚିନ୍ତ କହିଲେ ଦିଆହେଇଛି। ଆଉ ଏଇଟା ସମସ୍ତେ ସାରା ଓଡ଼ିଶାକୁ ଏଇଟାକୁ ଗୋଟେ ଯେମିତି ପ୍ରତିବାଦ କରିବା ଦରକାର, କାରଣ ରାତି ପାହିଲେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଛୋଟଠୁ ବଡ଼ ଯାଏ। ହଁ, ଆଉ ସମସ୍ତେ ବୁଝିଛି, ମଲ୍ ଅଛି, ପିକ୍ଚର ମଲ୍ ଅଛି, ଆଉ ଯେଉଁ କଳାକାର ଅଛନ୍ତି ସମସ୍ତେ, କିନ୍ତୁ ତାକୁ ଯେଉଁ ଆଉ ଟିକେ ରଙ୍ଗ ମରା ହେଇକି ଯେଉଁ ନାଟକ କରାଯାଉଛି, କବିତା କରାଯାଉଛି, ଆଉ ସେଟାକୁ ଗୀତ କରାଯାଉଛି, ସେଗୁଡ଼ା ସବୁ ଲୋକ ଶୁଣୁଛନ୍ତି। ତାର ଭାଷା ବି, ଶବ୍ଦ ବି ଖରାପ ରହିଛି ନା, ବୁଝିଲେ?
ଆଜ୍ଞା।
ଶବ୍ଦ ବି ଖରାପ ରହିଛି, ତାକୁ ଶୁଣିବାକୁ କାନକୁ ଭଲ ଲାଗୁନି। ଛୁଆମାନେ ସେଗୁଡ଼ା ଦେଖୁଛନ୍ତି, ଆଉ ବଡ଼ ଲୋକ ଯେଉଁମାନେ ଆଧ୍ୟାତ୍ମିକ ଲାଇନ୍ ଅଛନ୍ତି, ସେମାନଙ୍କ ଉପରେ ବି ଏଗୁଡ଼ା ସବୁ ପ୍ରଭାବ, ଖରାପ ପ୍ରଭାବ ପଡୁଛି ନା। ଘର ଭିତରେ ଗୋଟେ ମୋବାଇଲ ଜଣେ ଚଲେଇଲା, ସିଏ କ'ଣ ଏକୁଟିଆ ଶୁଣୁଛି କି? ହଁ, ତେଣୁକରି ଏଗୁଡ଼ା ସବୁ ଖରାପ ପଡୁଛି। ଆଉ ସେମାନେ ଯେତିକି ଏମିତି କେତେ ତ ବାହାରିବେ, କିନ୍ତୁ ଏତେ ଭାଇରାଲ କରିବାଟା ଭଲ ନୁହେଁ। ସେଥିପାଇଁ କି ପ୍ରତିବାଦ କରାଯାଇ ଦିଆହେଇଛି। ଯୁବପିଢ଼ି ଉପରେ ବି ଖରାପ ପ୍ରଭାବ ପଡୁଛି। ସେମାନେ ପାଠ ପଢ଼ିବେ, ମୋବାଇଲଟାକୁ ଏତେ ଏତେ ଇଏ ହେଇଗଲାଣି ଯେ ତାକୁ ଗୋଟେ କେମିତି ଗୋଟେ ମାନେ ଇଣ୍ଟରେଷ୍ଟ ହେଉଛନ୍ତି ଏଗୁଡ଼ା ସବୁ ଜାଣିବା ପାଇଁ, ହଁ, ଆଉ ଦେଖିବା ପାଇଁ। ସେଥିପାଇଁ କି ସେଟା ପ୍ରତିବାଦ କରାଯାଇଛି। ଆଉ ସେ ସବୁ ମହଲରେ ସମସ୍ତେ ଯଦି ଏଟାକୁ ଲାଗିବେ ଯେ ବନ୍ଦ କରିପାରିବେ ଏଗୁଡ଼ା ସବୁ।
ନା, ଆପଣ ଏଇ ଯୋଉ ଆପଣ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ ଆପଣଙ୍କୁ ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ଆଜ୍ଞା।
ଆପଣ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିବା ପରେ ଆପଣଙ୍କ ସଂଗଠନ, ବିଶ୍ୱାସ ସଂଗଠନ ପକ୍ଷରୁ ଆପଣଙ୍କୁ ପୋଲିସର ପ୍ରତିଶ୍ରୁତି କ'ଣ ଦିଆଯାଇଛି? ପୋଲିସ ଆପଣଙ୍କୁ କ'ଣ କହିଛି, କାର୍ଯ୍ୟାନୁଷ୍ଠାନ ନେବ?
ସେମାନେ ଆମକୁ କାଲି ରଖିଲେ, କହିଲେ ଆଉ ଏଇଟାକୁ ଏଠି ଯେମିତି କରାହେଲା, ଯଦି ସମସ୍ତେ ସବୁଠି ଯଦି ସଚେତନ ହେବେ ତାହେଲେ ଠିକ୍ ହେଇପାରିବ। ସେ ଆଉ ଏତିକି କହି ରଖିଛନ୍ତି। ତାପରେ ପରବର୍ତ୍ତୀରେ କ'ଣ ବୁଝିବେ ବୋଲି ସେ କହିଛନ୍ତି।
ଏଇ ଯୋଉ ପ୍ରଥମ ଥର ପାଇଁ ଗୋଟେ ଏମିତି ଟୁଙ୍ଗୁରୁ ଆଉ ବର୍ଷା ଗୋଟେ ଏମିତି ଗୋଟେ ପ୍ରେମ ଏମିତି ଗୋଟେ ତାଙ୍କର ଏମିତି ହେଲା, ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଜୋରଦାର ଭାଇରାଲ ହେଇଛି, ଏଇଟା ଗୋଟେ ଇମ୍ପାକ୍ଟ ତ ନିଶ୍ଚିତ ଭାବେ ଆପଣ କହିବା ଅନୁସାରେ ଆର ଗୋଟେ ଖରାପ ଇମ୍ପ୍ରେସନ ପଡୁଛି। ଆଉ ଏମିତି କେମିତି ନ ହବ ବୋଲି ଆପଣ କ'ଣ ଚାହୁଁଛନ୍ତି? ଆପଣ ସଂଗଠନ କ'ଣ ଚାହୁଁଛି ଆଗାମୀ ଦିନରେ ଯେମିତି ଏମିତି ଘଟଣା ନ ଘଟୁ?
ନା, ସବୁ ଶୁଣନ୍ତୁ, ସବୁ କମ୍, ସବୁ ତ ମିଡ଼ିୟମ୍ ବା କମ୍ ଜିନିଷଟା ହେଉଛି। ଏଇଟା କ'ଣ ଏମାନେ ଅଧିକ କରିବେ, ଅଧିକ ଏଗୁଡ଼ା ହାଇଲାଇଟ୍। ତାପରେ କଳାକାର ଯେଉଁମାନେ ଅଛନ୍ତି ତାକୁ ଆହୁରି ଟିକେ ହାଇଲାଇଟ୍ କରିଦେଲେ, ଯେଉଁମାନେ ତାକୁ ଏଥିରେ ନଟିଆରେ ବାହାରୁଛି, ଆଉ ଯେଉଁ ପପୁ ପମ୍ ପମ୍ କଲେ, ସେଗୁଡ଼ା ସବୁ ସେଗୁଡ଼ା ଅତିଟା ହେଇଗଲା।
ହଁ, ତାକୁ ନେଇ ବର୍ତ୍ତମାନ ଏଇ ଦୁଇ ଜଣଙ୍କ କଥାକୁ ନେଇକି 10ଟି ଗୀତ ବର୍ତ୍ତମାନ ରେକର୍ଡିଂ ହେଇସାରିଲାଣି, କିଛି ଆଲବମ୍ ବି ବାହାରିଲାଣି, କିଛି ସିରିଏଲ ବାହାରିଲାଣି। ତାକୁ ବର୍ତ୍ତମାନ କୁହାଗଲାଣି ଯେ ଟୁଙ୍ଗୁରୁକୁ ନେଇକି, ବର୍ଷାକୁ ନେଇ ଫିଲ୍ମ କରାଯିବ। ସେ ବିଷୟରେ ଆପଣ କ'ଣ କହିବେ?
ନା, ଆପଣ ଦେଖୁନାହାନ୍ତି ଅଲଗା କ'ଣ ହଉନି? ଏମିତି ତ ଖୋଜିଲେ କୋଟି କୋଟି ବାହାରିବେ, କିନ୍ତୁ ଯେଉଁମାନେ ବଡ଼ ବଡ଼ ମହଲ ସବୁଆଡ଼େ ବାହାରିବ ନା। କିନ୍ତୁ ତାଙ୍କୁ ନେଇକି ଏତେ ହାଇଲାଇଟ୍ କଲାବେଳେ ପ୍ରଭାବ ପଡୁଛି। ପିଲାମାନେ ଏଇ ଆମେ ଅଟୋରେ ଯାଉଛୁ ନା, ବୁଝିପାରୁଛନ୍ତି? ଆମେ ପ୍ରକୃତରେ ବି ଆମେ ଅଟୋରେ ଯାଉଛୁ, ଅଟୋରେ 5 ଜଣ ବସୁଛନ୍ତି। ତାମାନେ ଆମେ ଯେତେବେଳେ ଲଙ୍ଗ ଡ୍ରାଇଭ୍ରେ ଏକୁଟିଆ ଯିବୁ କି 2 ଜଣ ଝିଅ ପିଲା ଯିବେ, ତାମାନେ ସେ ଅଟୋବାଲା ଖରାପ ହେଇପାରେ, ନହେଲେ ଆମେ ବି ଖରାପ ହେଇପାରୁ। ତ ଜଣଙ୍କ ପାଇଁ ସମସ୍ତେ କ'ଣ ଜୀବନ ଜୀବିକା ମାରିବେ କି, କହୁନାହାନ୍ତି? ହଁ, ଏଇ ହେଉଛି କଥା। ମୁଁ ହାଇକୋର୍ଟ
ନା, ଆପଣଙ୍କର କ'ଣ ମାନେ ଏଇ ଯୋଉ ଅଭିଯୋଗ ବା ଅଭିଯୋଗ କରିବାରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁମାନେ ମୋବାଇଲରେ ଛାଡ଼ୁଛନ୍ତି ତାକୁ ବନ୍ଦ କରନ୍ତୁ। ଆଉ ସେ ଯେଉଁ ଟୁଙ୍ଗୁରୁ ଯେଉଁ ନାଟକ କରୁଛି ସିଏ ତା ହିସାବରେ ରହୁ। ସେ ଯେଉଁ ବର୍ଷା ଯିଏ ତାଙ୍କର ଯେଉଁ କାମ ଏମିତି ଦେଖୁନାହାନ୍ତି ଆପଣ, ଯେତିକି ବର୍ଷା ନାଁରେ ଯିଏ ଥିବେ ସମସ୍ତଙ୍କୁ କହିବେ ଖରାପ। ତାପରେ ଆମର ଯେଉଁ ଅଭିନେତ୍ରୀ ବର୍ଷା ଅଛନ୍ତି, ତାଙ୍କ ଉପରକୁ ବି ବହୁତ ଜିନିଷଟା ପଳେଇ ଯାଉଛି। ବର୍ତ୍ତମାନ କହିବାକୁ ଗଲେ ଏଇ ଯେଉଁ ଜିନିଷଟା ହେଲା, ବହୁତ ଜିନିଷ ବି ପଳେଇ ଯାଉଛି। ତାମାନେ ଜଣଙ୍କ ପାଇଁ 5 ଜଣ କାହିଁକି ବଳି ପଡ଼ିବେ?
ନା, ପ୍ରଥମେ ଆସିକି ବର୍ଷା କହିଲେ, ପ୍ରଥମେ ଆସିକି ବର୍ଷା ଅଭିଯୋଗ କଲେ ଯେ ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ରାତି ଦିନ ଫୋନ କରନ୍ତି, ସବୁବେଳେ ଗୋଲାପ ଫୁଲ ଦିଅନ୍ତି।
ହଁ, ଯଦି ହଉଛି ସେମାନେ ହିସାବରେ ରୁହନ୍ତୁ। ଆଉ ଏମାନେ ଯୋଉ ଆହୁରି ଯୋଉ ମୋବାଇଲ ଯୋଉ ଛଡ଼ା ହଉଛି, ସବୁ କରାଯାଇଛି କାର୍ଯ୍ୟକ୍ରମ, ସେଗୁଡ଼ା ବି ତ ଭୁଲ ହଉଛି ନା। କ'ଣ ଦରକାର ସେଗୁଡ଼ା କରିକି? ଏମିତି ତ କେତେ ଅଙ୍ଗୁରୁ ଅଛନ୍ତି, ଟୁଙ୍ଗୁରୁ ଅଛନ୍ତି, ତାଙ୍କୁ ସବୁ ଏମିତି କରିକି ବାହାର କରିବେ କି? ମୋବାଇଲରେ ଆଉ କିଛି ନାହିଁ ଭଲ ଜିନିଷ, ଏଇଗୁଡ଼ା ସବୁ ଲୋକ ବେଶୀ ଦେଖିବେ, କହୁନାହାନ୍ତି?
ହଁ, ଠିକ କଥା।
ସେଗୁଡ଼ା ବି ବନ୍ଦ କରିଦିଅନ୍ତୁ। ସେ ଚ୍ୟାନେଲ ସବୁ ଭଲ ଯୋଉ ଛାଡ଼ୁଛନ୍ତି ସବୁ ବନ୍ଦ କରିଦିଅନ୍ତୁ। ଏଥିପାଇଁ କରାଯାଇଛି।
ଶେଷରେ ଆପଣ କ'ଣ କହିବେ, ଏଇଭଳି ଯୋଉ ଘଟଣା ଘଟି ଚାଲିଛି ଦିନକୁ ଦିନ ସମାଜରେ, ଏଇଭଳି ସବୁ ମାନେ
ସମସ୍ତେ ସଚେତନ ହେବା ଦରକାର। ଆଉ ଏ ବିଷୟକୁ ଟପିକକୁ ଏଇଠୁ ବନ୍ଦ କରିଦିଅନ୍ତୁ, ଆଉ ସମସ୍ତେ ସଚେତନ ହୁଅନ୍ତୁ, ନିଜ ନିଜ ହିସାବରେ ରହିବେ, ଏଟା ହେଉଛି କଥା। ଆଉ ସମାଜରେ ସମସ୍ତେ ଚଳିବେ ନା, ଯୁବପିଢ଼ି ମାନେ କାହିଁକି ଉଚ୍ଛୃଙ୍ଖଳ ହେବେ?
ସେମାନେ ଏଇଗୁଡ଼ା ସବୁ ଉଚ୍ଛୃଙ୍ଖଳ ବହୁତ କରୁଛି।
ହଁ, ଠିକ ଅଛି।
ଯୁବକମାନଙ୍କୁ ଆମର ବାର୍ତ୍ତା, ସେମାନେ ନିଜେ ସଚେତନ ହୁଅନ୍ତୁ। ଏକୁଟିଆ ସିଏ କ'ଣ ଭଲ ହେଲେ ଆଉ ଜଣେ ଖରାପ ହେବେ? ଦୁଇଟା ହାତରେ ତାଳି ବାଜୁଛି, ବୁଝିଲେ? ମୁଁ ଏଇନା ଅଟୋରେ ଯାଉଛି ନା, ତ ମୁଁ ମୋ ହିସାବରେ ମୁଁ ଯୋଉଠି ପଇସା ଦେବି, ମୋ ବାଟ କଲେ ମୁଁ ଓହ୍ଲେଇବି। ମୁଁ ଅଟୋବାଲା ସହିତ ଏତେ ଇଣ୍ଟିମେଣ୍ଟ କ'ଣ ପାଇଁ ହେବି?
ଠିକ ଅଛି, thank you, ଧନ୍ୟବାଦ।
ମୁଁ ପୁରା ନିଜେ ଅନୁଭବ କରୁଛି ନା।
ଠିକ ଅଛି।
ମୁଁ କହୁଛି ସମସ୍ତଙ୍କ ପାଇଁ ଭଲ ହବ, ଯୋଉଟାକି ମୁଁ କହୁଛି।